ଏମାନେ କରୁଛନ୍ତି ମୁଁ କିଛି ଜାଣିପାରୁନି। ଏତେ ଏମାନେ ହାଲ୍ଲା ଗୁଲ୍ଲା କରିବେ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେ। ହ୍ୟାଲୋ, କଣ କହିଲ? 50,000 ଟଙ୍କା ମନା କରିଦିଅ। କଣ କହୁଛି? ଆଡଭାନ୍ସ ନଦେଲେ ଚାକିରି ଛାଡ଼ିଦବ? ଗୁଡ୍, ଭେରି ଗୁଡ୍। ତାକୁ କୁହ ତୁରନ୍ତ ମେଡିକାଲ ଛାଡ଼ି ଚାଲିଯାଉ। ୟୁଜଲେସ୍। କଣ ଭାବୁଛନ୍ତି କେଜାଣି, ଟଙ୍କା ଗୁଡାକ ବୋଧେ ଗଛରୁ ଫଳୁଛି ନା କଣ?
ଭାଉଜ, ନମସ୍କାର।
କିଏ ତମେ? କଲିଂ ବେଲ୍ ନ ମାରି ବିନା ପରମିଶନରେ ଘର ଭିତରକୁ ପଶି ଆସିଲ କେମିତି? ସେ ଦରୱାନଟା ଗଲା କୁଆଡେ?
ଭାଉଜ, ମୁଁ ଚୋର ନୁହେଁ କି ଡକାୟତ ନୁହେଁ।
ଯାହାକୁ ନେଇ ତାକୁ ଘର ଭିତରକୁ ଛାଡ଼ି ଦେଇଛି।
ଭାଉଜ, ମୁଁ ଚୋର ନୁହେଁ କି ଡକାୟତ ନୁହେଁ।
ଆଉ କଣ ମହାପୁରୁଷ?
ନାଇଁ ମାନେ।
ଆରେ ମାନେ ମାନେ କଣ ହଉଛ? ମୁଁ ପଚାରୁଛି ପରା, ତମେ କିଏ? ଏ ଘର ଭିତରକୁ ଆସିବାକୁ ସାହସ କଲ କେମିତି?
ସେଦିନ ଅଳ୍ପ ସମୟ ହେଲା କଥା ହେଇଥିଲେ ତ ଚିହ୍ନି ପାରିଲିନି ବୋଧେ। ଭାଉଜ, ମୁଁ ହଉଛି ଆକାଶ, ତମ ଦିଅର।
ତୁ ଏ ଘର ଭିତରକୁ ପଶି ଆସିବାକୁ ସାହସ କଲୁ କେମିତି? ବାହାରି ଯା, ବାହାରି ଯା କହୁଛି, ବାହାରି ଯା।
ହଉ ଭାଉଜ, ମୁଁ ଚାଲିଯିବି ତ ନିଶ୍ଚୟ। ହେଲେ ମୋ ଭାଇକୁ ଟିକେ ଡାକିଦିଅ, ମୁଁ ତା ସହିତ ଟିକେ କଥା ହେଇଯିବି। ତା ସହିତ କଥା ହେବାଟା ମୋର ଜରୁରୀ।
ତାଙ୍କ ସହିତ ଦେଖା ହେଇପାରିବନି।
ନାଇଁ ଭାଉଜ, ତମେ ସେମିତି କୁହନି ଭାଉଜ। କଥାଟା ଜରୁରୀ ନ ହେଇଥିଲେ ମୁଁ ଏଠାକୁ ଆସିନଥାନ୍ତି। ମୋ ଭାଇକୁ ଟିକେ ଡାକିଦିଅ, ମୁଁ ତା ସହିତ ଦେଖା ହେଇ ଚାଲିଯିବି।
ୟୁଜଲେସ୍! କହିଲି ପରା ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ସାନ ଭାଇ ବଡ ଭାଇ ସହିତ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମତେ ମନା କରିବାକୁ ତମେ କିଏ?
ତୁ କିଏ? ତୁ କଣ ଜାଣିନୁ ମୁଁ କିଏ?
ହଁ, ଜାଣିଛି, ଜାଣିଛି, ତମେ ହଉଛ ତା ସ୍ତ୍ରୀ, ଆଉ ମୁଁ ହଉଛି ତା ଭାଇ। ତା ସହିତ ତମର 2 ମାସର ସମ୍ପର୍କ ଆଉ ଆମର 25 ବର୍ଷର ସମ୍ପର୍କ।
ଦେଖ, ସେମିତିରେ ବି ଆଜି ମୋର ମୁଡ୍ ଖରାପ। ମତେ ବେଶୀ ବିରକ୍ତ ନ କରି ଏଠାରୁ ଚାଲିଯାଅ, ତା ନହେଲେ।
ତା ନହେଲେ କଣ କରିବ?
କଣ କରିବି ଦେଖିବ ମୁଁ କଣ କରିବି।
ହଁ, କଣ କରିବ?
କଣ କରିବି?
ଏଇ ଭାଉଜ, ମୋ ଭାଇକୁ ନ ଦେଖା କରି ମୋ ଠାରୁ ପାଦଟିଏ ବି ଯିବିନି।
କଣ କହିଲୁ? ଯିବୁନି?
ନା, ଯିବିନି।
ଯିବୁନି?
ନାଇଁ, ଯିବିନି।
ଯିବୁ ନା ଯିବୁନି କହିଲୁ?
ମୋ ଭାଇକୁ ନ ଦେଖା କରି ମୁଁ ଯିବିନି।
ଚାଲିଯା କହୁଛି। ୟୁଜଲେସ୍, ଯିବୁନି?
ଭାଇ,
ତୁ ଏଠିକି କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ତମେମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି?
ଭାଇ,
ନାଇଁ, ମୋର କେହି ଭାଇ ନାହାନ୍ତି କି ମୁଁ କାହା ଭାଇ ନୁହେଁ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଭାଇ, ତୁ ସେମିତି କହିଲେ ଭାଇ, ଅନ୍ତତଃ ଏ ସମୟରେ ପକ୍ଷେ ତୁ ଏତେ ବଡ ନିଷ୍ଠୁର ହେଇଯାନା ଲୋ ଭାଇ।
କଣ ହେଲା? ହାଲୋଜିନ୍ ଭଳି ତ ଦାଉ ଦାଉ ହେଇ ଜଳୁଥିଲୁ, ଏବେ କଣ ବାର ଲାଇଟ୍ ହେଇଗଲୁ? ରଜତ, ଏ ଛୋଟ ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ। ଗୋଟେ ଦିନ ତମ ଲୋକମାନଙ୍କୁ ଡାକି ସେମାନଙ୍କ ସାମ୍ନାରେ ତମେ ଜିଅନ୍ତା ଶୁଦ୍ଧି ହେଇଯାଅ ବାସ୍। ତା ନହେଲେ ଏମାନେ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସେମିତିରେ ବି ଗରିବ ଲୋକମାନଙ୍କର ବଞ୍ଚିବା ମରିବା ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ଏ ଭାଇ, ତୁ ଯୋଉଦିନ ଘର ଛାଡି ଆସିଲୁ, ତା ପରଦିନ ଠାରୁ ଆମ ଶ୍ରୀମନ୍ଦିରର ଘରଟା ମଶାଣି ପାଲଟି ଯାଇଛି। ଆଉ ପିଲାଦିନେ ତୁ ଯୋଉ ବୋଉର ହାତ ଧରି ବାଟ ଚାଲିବା ଶିଖିଥିଲୁ, ସେଇ ଭାଇଟା ଆଜି ତୋରି କଥା ଭାବି ଭାବି, ସେଇ ଭାଉଜଟା ଆଜି ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ବୋଉ ଭଳି ଦେଖାଯାଉଛି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପିଟି ଦେଲେ 10 ମାଇଲ ଦୂର ଥିବା ରକିଆ ବୁଢା ବରଗଛ ଉପରେ ବସିଥିବା ଚଢେଇ ମାନେ ଉଡି ଯାଆନ୍ତି, ସେଇ ଭାଇଟା ଆଜି ତୋରି କଥା ଭାବି ଭାବି ସେଇ ଢୋଲ ପିଠା ଚୋପକାଠିଟାକୁ ଟାଣ କରି ଧରି ପାରୁନି ଲୋ, ଟାଣ କରି ଧରି ପାରୁନି।
ମନୀଷା, ଦରୱାନକୁ କହି ଯେତେ ଶୀଘ୍ର ପାରୁଛ ଏଟାକୁ ଏଠୁ ବାହାର କର।
ଏଇ ଗରିବ ପିଲାଟାକୁ ଏତେ ବଡ ସମ୍ମାନ ଦେନା ଲୋ ଭାଇ। ମତେ ଦରୱାନ ଡାକିବା ଦରକାର ନାହିଁ କି ଏ ଘରୁ ମତେ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି ଲୋ ଭାଇ। ହେଲେ ସତ କହୁଛି ଲୋ ଭାଇ, ମୁଁ ଯଦି ଏଠାରୁ ଖାଲି ପାଦରେ ଖାଲି ଫେରିଯିବି, ତାହେଲେ ସତକୁ ସତ ଆମେ ଭାସିଯିବୁ ଲୋ ଭାଇ। ତୁ କଣ ଆମକୁ ଝିଅ ସୁଧି ହବୁ? ସତକୁ ସତ ଆମେ ଜୀବନ ହାରିଦେବୁ।
ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ମୋ କଥା ଶୁଣୁନୁ କାହିଁକି ଭାଇ? ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ସାହାଯ୍ୟ ନ କରିବୁ, ତାହେଲେ ଆମ ଘର ବାଡି ନିଲାମ ହେଇଯିବ। ଏକଥା ତୁ ବୁଝୁନୁ କାହିଁକି?
ଆରେ ତୁ ଏଠାରୁ ଯାଉନୁ କାହିଁକି?
ଏ ଭାଇ, ତୁ ତ ବଦଳି ଯାଏନା ଲୋ ଭାଇ, ତୁ ଏତେ ବଦଳି ଯାନା। ନହେଲେ ତୋ ବଦଳିବା ଦେଖି ଗଛ ଉପରେ ବସିଥିବା ବହୁରୂପୀ ଏଠୁଆ ମାନେ ଆତ୍ମହତ୍ୟା କରିଦେବେ। ଏତେ ବଡ ସ୍ୱାର୍ଥପର ହେଇଯାନା ଲୋ ଭାଇ, ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ନାଁରେ କରିଥିବା ସେଇ ବଳଭଦ୍ର ଠାକୁର ତତେ ଦେଖି ଅନୁତାପ ନିଆଁରେ ଜଳିବେନି ଭାଇ, ବରଂ ରତ୍ନ ସିଂହାସନ ଛାଡି ସେଇ ବଡ ଦାଣ୍ଡକୁ ଓହ୍ଲେଇ ଆସିବେ।
କଣ କହିଲୁ? କଣ କହିଲୁ ରାଜା ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ନ ହେଇଥିଲେ ଆ ପାଇଁ ଯୋଉମାନଙ୍କର ଘର ବାଡି ନିଲାମ ହେଇଯାଇଛି, ଆ ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲିଯାଇଛି, ସେମାନଙ୍କ କଥା ଏଇଟା ବୁଝୁନି ଯେତେବେଳେ, ଏଇଟା ସ୍ୱାର୍ଥପର ନୁହଁ, ଏଇଟା ହଉଛି ଗୋଟେ ବେଇମାନ।
ତମର ଯଦି ଏତେ ସ୍ୱାଭିମାନ, ତାହେଲେ ପର ଆଗରେ ହାତ ପତେଇବାକୁ ତମକୁ ଖରାପ ଲାଗିବା କଥା।
ଭାଉଜ, ଭାଉଜ, ଟଙ୍କାଟା ନିହାତି ଦରକାର।
ଯଦି ଟଙ୍କାଟା ଏତେ ନିହାତି ଦରକାର, ତାହେଲେ ଘରେ ତ ତମର ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକ୍ରି କରିଦଉନ କାହିଁକି?
ଭାଉଜ, ଏ ଭାଇ, ଏ ଭାଇ, ଦେଖିଲୁ ଭାଇ, ଭାଉଜ କେମିତି ମତେ କହୁଛନ୍ତି। ଏ ଭାଇ, ଭାଉଜ ମତେ କେମିତି କହୁଛୁ ଦେଖିଲୁ?
ଏ ବାହାର ଏଠୁ।
ମାର, ଆହୁରି ମାର। ଏ ଭାଇ, ତୁ ବି ମାର। ହେଲେ ମୁଁ ସତ କହୁଛି ନା ଭାଇ, ତୁ ଯଦି ସାହାଯ୍ୟ ନ କରିବୁ, ତାହେଲେ ଆମ ଘର ନିଲାମ ହେଇଯିବ। ଏ ଭାଇ, ଥରେ ମନେ ପକା ଭାଇ, ଆଜି ସେଇ ଘରଟା ନିଲାମ ହବ ଯୋଉ ଘରେ ପିଲାଦିନେ ତୁ ବାଟ ଚାଲିବା ଶିଖିଥିଲୁ। ସେଇ ଘରଟା ନିଲାମ ହବ ଯୋଉ ଘରେ ତୁ ବୋଉର ହାତ ଧରି ବାଟ ଚାଲୁଥିଲୁ। ଆଉ ସେଇ ଘରଟା ନିଲାମ ହବ ଯୋଉ ଘରେ ତୋ ଏନ୍ତୁଳି ଜଳିଥିଲା। ଏ ମନେ ପକା ଭାଇ, ସେଇ ଘର ଅଗଣାର ଡିବିରି ଆଲୁଅରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ଡାକ୍ତର ହେଇଛନ୍ତି ଡାକ୍ତର। ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ସାଧାରଣ କର୍ମଚାରୀ।
ଭାଉଜ, ଭାଇକି ଦେଖା ନକଲେ ମୁଁ ଯିବିନି, ମୁଁ ଯିବିନି ଭାଉଜ।
କଣ କହିଲ? ଏମାନଙ୍କୁ ଛୋଟ ଲୋକମାନଙ୍କୁ କଥା ଅପେକ୍ଷା ମାଡ଼ ଅଧିକା ଦରକାର। କହିଲ ଯିବନି?
ନାଇଁ, ଯିବିନି, ନାଇଁ, ଯିବିନି।
ଯିବନି? କଣ କହିଲ? ଯିବନି? ଦେଖିବ ମୁଁ କଣ କରିବି।
କଣ କରିବ?
ଆରେ ମୋ ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ମୋ ନାଁ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ମୋ ଗୋଡ଼ ଛାଡ଼, ଆରେ ଛାଡ଼ କହୁଛି।
ସହିଲି, ଗୋଇଠା ମାରିଲ, ସହିଲି, କହିଲ ସହିଲି, ପଛୁଆ କହିଲ ନୀରବ ରହିଲି। ହେଲେ ତମକୁ ଗୋଟେ ପ୍ରଶ୍ନ ପଚାରିବି ଭାଉଜ, ଉତ୍ତରଟା ନିଶ୍ଚୟ ଦବ। ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବା କଥା କହୁଛ, ହେଲେ ସତ କହିଲ ଭାଉଜ, ମୋ ଭାଇ ସହିତ ତମେ ଯେତେ ଥର ବସୁଛ, ଯେତେ ଥର ତା ଦେହକୁ ଦେହ ବଜାଉଛ, ସେତେ ଥର କଣ ତମେ ଗୋବର ପାଣି ପିଉଛ?
ରଜତ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଏଇଠୁ ବିଦା କର। ମୁଁ ଫ୍ରେଶ ହେଇ ଆସୁଛି।
ପ୍ରକାଶ, ଚାଲ ବାହାର ଏଠୁ।
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଆଜି ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ଶୃଗାଳ ଛୁଆଟା ନିଶ୍ଚୟ ଭୋକିବ। ଉକେ ଉକେ। ଉକେ। ଆଉ ସେଇଦିନ ସେଇବେଳେ ଯୋଉମାନେ ତତେ ରାଜାର ଆସନରେ ବସେଇଛନ୍ତି, ସେଇମାନେ ତତେ କାମୁଡ଼ିବାକୁ ଗୋଡେଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ଛୁଆମାନେ ତତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି, ସେତିକି ବେଳକୁ ତୋ ବଡ ଭାଇ ଶଙ୍କର ନାୟକ ବଞ୍ଚିଥିବ କି ନାହିଁ ଜଣା ନାହିଁ। ଆଉ ତୋର ଏ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ।
ଏ ବାହାର, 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 ବାହାର ଏଠୁ। ଚାଲ ପରା ବାହାର।
ଏ ଭାଇ, ଶେଷ ଥର ପାଇଁ କହୁଛି ଲୋ ଭାଇ, ଥରେ ଚିନ୍ତା କର ଭାଇ, କାଲି ସକାଳେ ଡେଗୁରା ବାଲା ଆସି ଡେଗୁରା ବଣେଇବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର ନିଲାମ ହବ। ଶୁଣ ଶୁଣ ଶୁଣ।
ସହିପାରିବୁ? ବୁଝେଇ ପାରିବୁ ତ ଅବୁଝା ଆଖିକୁ? ହଁ ଭାଇ, କହ।
ଯେଉଁମାନେ ନିଲାମରେ ଭାଗ ନେବାକୁ ଇଚ୍ଛୁକ ଅଛ, କାଲି ସକାଳ 9 ଘଟିକାରେ ମଧୁପୁର ଗାଁର ଶଙ୍କର ନାୟକର ଘର ସାମ୍ନାରେ ଉପସ୍ଥିତ ହେବେ।
ଏ ଭାଇ, ଧୈର୍ଯ୍ୟ ଧରି ପାରିବୁ ତ? ତୋ ଏନ୍ତୁଡ଼ି ଶାଳକୁ ସାଇତି ରଖିଥିବା ତୋ ଭିଟା ମାଟିକି ଆଉ କିଏ ନେଇଯିବ। ତୁ ଧୈର୍ଯ୍ୟ ଧରି ପାରିବୁ ତ? ତୋର ଛାତି ଧୈର୍ଯ୍ୟ ଧରି ପାରିବ ତ? କହ ଭାଇ, କହ।
ଆରେ ବାହାର ଏଠୁ।
ବେଳେ ବେଳେ ଲୁହ ସାରା ବଦଳାଏ, ଓଠ ତଳେ ହସିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ସାରା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ଜୀବନର ମାନଚିତ୍ରେ।